ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆଜି ଆମେ ଏମିତି ଏକ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ, ଯାହା କେବଳ ଆମ ସମାଜ ପାଇଁ ନୁହେଁ, ସମ୍ପୂର୍ଣ୍ଣ ମାନବତା ପାଇଁ ଏକ ଲଜ୍ଜା ଏବଂ ଦୁଃଖର ବିଷୟ। ତାହା ହେଉଛି ଶିଶୁ ଶ୍ରମିକ ପ୍ରଥା। ସେଇ ସ୍ନିଗ୍ଧ ନିର୍ମଳ ଶିଶୁମାନଙ୍କ କାନ୍ଧରେ ଯେଉଁଠେ ବହିର ବ୍ୟାଗ୍ ରହିବା କଥା, ଖେଳଣାର ବ୍ୟାଗ୍ ରହିବା କଥା, ଖେଳର ୟୁଟେନସିଲ୍ସ, ଖେଳର ସାମଗ୍ରୀ ରହିବା କଥା, ସେଠି ଜୀବିକା ଚଳାଇବା ପାଇଁ ଗୁରୁତର କାମ କରୁଛନ୍ତି। ଶିକ୍ଷା ଓ ଖେଳକୁ ହରାଇ ସେମାନେ ଏକ ଅନ୍ଧକାର ଭବିଷ୍ୟତ ଦିଗକୁ ମାଡ଼ି ଚାଲିଛନ୍ତି। ଆଜି ବିଶ୍ୱ ଶିଶୁ ଶ୍ରମିକ ବିରୋଧ ଦିବସ। ଏହି ଅବସରରେ ଆସନ୍ତୁ ଏହି ସମସ୍ୟାର ଗଭୀରତାକୁ ବୁଝିବା ଏବଂ ଚେଷ୍ଟା କରିବା ଏହାକୁ ଲୋପ କରିବା ପାଇଁ ଆମ ପାଖରୁ କିଛି ଯଦି କରାଯାଇପାରିବ କରିବା ଏବଂ ଅନ୍ୟମାନଙ୍କୁ ସେ ସଂକଳ୍ପରେ ଅନୁପ୍ରାଣିତ କରିବା। ଶିଶୁ ଶ୍ରମିକ ପ୍ରଥା ଅର୍ଥାତ୍ ଏମିତି ଏକ କର୍ମ ଯାହା ଶିଶୁମାନେ ଶାରୀରିକ, ମାନସିକ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ହାନିକାରକ। ଏହି ପ୍ରଥା ବହୁତ ଦିନରୁ ଚାଲି ଆସୁଛି। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ମାନେ ଔଦ୍ୟୋଗିକ ବା ଶିଳ୍ପ ବିପ୍ଳବ ହେଲା, ସେ ସମୟରେ ଦାରିଦ୍ର୍ୟ ଏବଂ ଶସ୍ତା ଶ୍ରମିକ ଦରକାର ହେବାରୁ ଶିଶୁମାନଙ୍କୁ କାରଖାନା ଏବଂ ଖଣିରେ କାମ କରିବାକୁ ବାଧ୍ୟ କରାଯାଉଥିଲା। ସେତେବେଳେ ବାଳଶ୍ରମକୁ ପରିବାରର ଆୟ ବଢ଼େଇବା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା ଏବଂ ଏହା ଏକ ଉପାୟ ବୋଲି ମଧ୍ୟ ଗ୍ରହଣ କରାଯାଉଥିଲା। କିନ୍ତୁ ସମୟ ସହିତ ଲୋକ ବୁଝିଲେ ଯେ ଶିଶୁମାନେ ତାଙ୍କର ଆଧାର ଉପରେ ଏକ ଦେଶର ଭବିଷ୍ୟତ ନିର୍ଭର କରେ। ଏହି ପ୍ରଥା ଏବେ ଅସାମାଜିକ କୁ ଅଭ୍ୟାସ ଭାବରେ ପରିଚିତ। ଆନ୍ତର୍ଜାତିକ ଶ୍ରମ ସଂଗଠନ ବହୁତ ଆଲୋଚନା ଅନୁସାରେ ବିଶ୍ୱର ଲକ୍ଷାଧିକ ଶିଶୁ ବାଳ ଶ୍ରମିକ ରୂପେ କାର୍ଯ୍ୟରତ। ଭାରତର ମଧ୍ୟ ଏହି ସମସ୍ୟା ଏକ କଠିନ ପରିସ୍ଥିତିରେ ଚାଲିଛି। ଅନେକ ସରକାରୀ ଓ ବେସରକାରୀ ପ୍ରୟାସ ସତ୍ତ୍ୱେ, ଚେଷ୍ଟା ସତ୍ତ୍ୱେ ଆଜି ବି ଅନେକ ଶିଶୁ କୃଷି ଜମି, କାରଖାନା, ଘର ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନରେ କାମ କରୁଛନ୍ତି ଏବଂ ନିଜର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଟାଣି ନେଉଛନ୍ତି। ବାଳଶ୍ରମର କାରଣ ଅନେକ, ଯାହାର ଦାରିଦ୍ର୍ୟ ସବୁଠାରୁ ହେଉଛି ପ୍ରଧାନ କାରଣ। ଗରିବ ପରିବାର ନିଜର ଶିଶୁମାନଙ୍କୁ ଖାଇବା ପାଇଁ ଶ୍ରମ କରିବାକୁ ବାଧ୍ୟ କରନ୍ତି। ଶିକ୍ଷାର ଅଭାବ, ସାମାଜିକ ଅସମାନତା, ଅସମତା ଏବଂ ଆଇନରେ ଥିବା ନିୟମର ସଠିକ୍ ପାଳନ ନ କରିବା ଦ୍ୱାରା ଏହା ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି। ଏହି ଶ୍ରମ ଶିଶୁମାନଙ୍କର ଶରୀର ଓ ମନ ଉପରେ ବିନାଶକାରୀ ପ୍ରଭାବ ପକାଏ। ଅଳ୍ପ ବୟସରୁ ଭାରି କାମ କରିବା ଦ୍ୱାରା ତାଙ୍କ ଶରୀରର ଠିକ୍ ଭାବରେ ବିକାଶ ହେଇପାରେ ନା। ଅନେକ ରୋଗ ମଧ୍ୟ ହୁଏ। ଦୁର୍ଘଟଣାର ଭୟ ତ ସବୁବେଳେ ଲାଗି ରହିଥାଏ। ମନୋବୃତ୍ତି ଭିତରେ ଉତ୍ତେଜନା, ଭୟ ଏବଂ ଅବସାଦ ମଧ୍ୟ ଆସିଥାଏ। ଶିକ୍ଷା ରହିତ ହେବା ଦ୍ୱାରା ତାଙ୍କ ପାଖରେ ଭଲ ଭବିଷ୍ୟତର ସୁଯୋଗ ମଧ୍ୟ ନଥାଏ। ସେମାନେ ଦାରିଦ୍ର୍ୟର ଦୁଶ୍ଚକ୍ର ଭିତରେ ଫସିଯାଆନ୍ତି, ଭିସିୟସ୍ ସାର୍କଲ୍ ଭିତରକୁ ସେମାନେ ଚାଲିଯାଆନ୍ତି। ଏହି ଶିଶୁ ଶ୍ରମିକ ଏକ ଜଟିଳ ଏବଂ ଗଭୀର ସମସ୍ୟା, ଯାହାର ସମାଧାନ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ସରକାରଙ୍କୁ ଶିକ୍ଷା ଅଧିକାରକୁ ସଠିକ୍ ଭାବରେ ଆନୁଷ୍ଠାନିକ ଭାବରେ ପାଳନ କରିବା ଆବଶ୍ୟକ। ଦାରିଦ୍ର୍ୟ ଦୂରୀକରଣ ପାଇଁ ମଜବୁତ ପଦକ୍ଷେପ ନେବା ମଧ୍ୟ ଦରକାର। ଶିଶୁ ଶ୍ରମିକ ନିଷେଧ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। ସମାଜର ଅନ୍ୟ ବର୍ଗମାନେ ମଧ୍ୟ ଜାଗୃତ ହେବା ଦରକାର ଏବଂ ଯେଉଁଠାରେ ଶିଶୁମାନେ କାମ କରୁଛନ୍ତି, ସେମାନଙ୍କର ଆମେ ସ୍ୱର ଉଠେଇବା ଦରକାର। ଆସନ୍ତୁ, ଏହି ବିଶ୍ୱ ଶିଶୁ ଶ୍ରମିକ ବିରୋଧ ଦିବସରେ ଏକ ସଂକଳ୍ପ ନେବା। ଆମେ କେବେ ବି ଆମ ଚତୁଃପାର୍ଶ୍ୱରେ ଶିଶୁମାନଙ୍କର କାମ କରୁଥିବାର ଦେଖିବାକୁ ନ ପାଉ ଏବଂ ସେମାନଙ୍କର ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ବାଲ୍ୟକାଳ ଲାଗି ଆମେ ସମସ୍ତ ପ୍ରୟାସ କରିବା, କାରଣ ଆଜିର ବାଳକ ହେଉଛି ଆସନ୍ତାକାଲିର ଭବିଷ୍ୟତ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର ଆପଣଙ୍କ ଉପରେ ନିର୍ଭର କରୁଛି। ରହୁଛି, ଧନ୍ୟବାଦ।